ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋତେ ପ୍ରବଳ ଜୋରେ ଥଣ୍ଡା ହେଇଯାଇଛି, ସେଥିପାଇଁ ମୋ ଟୋନ୍ ହିଁ ଏମିତି ଶୁଭୁଛି। ଦେଖନ୍ତୁ ଆମେ କେଉଁଠି ଅଛୁ। ଏ ଦେଖିକି ତ ଜାଣିପାରୁଥିବେ ଆପଣମାନେ, ଆମେ ଖଣ୍ଡଗିରି ଯାଇଥିଲୁ। ଯେଉଁ ନାନୀ, ଆମ ଝିଅମାନେ ଆସିଥିଲେ, ଆମେ ସମସ୍ତେ ମିଶିକି ଯାଇଥିଲୁ। ପୁଅ ବି ଯାଇଥିଲା ସାଙ୍ଗରେ। ପ୍ରଥମେ ଯାଇ ବୁଲାବୁଲି କରି ଚୁଡ଼ି ଦୋକାନରେ ପହଞ୍ଚିଥିଲୁ। ଚୁଡ଼ି, ବିଭିନ୍ନ ଭେରାଇଟିର ଚୁଡ଼ି ଦେଖିକି ମନ ବହୁତ ଖୁସି ହେଇଯାଇଥିଲା। ଦେଖନ୍ତୁ, ବହୁତ ପ୍ରକାର ଚୁଡ଼ି ଏଠି ଅଛି। ତେଣୁକରି ମୁଁ ଏଠି ନାନୀ ଚୁଡ଼ି କିଣିଲେ, ମୁଁ ବି କିଣିଲି। ମୋ ସାନ ଯାଆ ପାଇଁ ବି ଆମେ ଚୁଡ଼ି କିଣିଲୁ। କିଣି ସାରିଲା ପରେ ଦେଖିଲୁ ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ଅଛି। ତାହେଲେ ସବୁଯାକ ଚୁଡ଼ି ନେଇ ପଳେଇବା କି, ନାନୀ ମୋତେ କହୁଥିଲେ। ଆଉ ତାପରେ ଗଲୁ ହରେକ ମାଲ ଦୋକାନକୁ। ହରେକ ମାଲ ଦୋକାନରେ ବିଭିନ୍ନ ଭେରାଇଟିର ଜିନିଷ ସବୁ ଥିଲା। ସେଠି ଝିଅ, ଦୁଇ ଝିଅ ତାଙ୍କ କ୍ଲିପ୍ ଆଉ ତାଙ୍କର ବ୍ୟାଣ୍ଡ, କ୍ଲଚର୍, ବିଭିନ୍ନ ପ୍ରକାର ଜିନିଷ ମଧ୍ୟ କିଣିଲେ। ଚେନ୍ ଫେନ୍, ମଙ୍ଗଳସୂତ୍ର ସବୁ ସେଠି ଥିଲା। କିନ୍ତୁ ଆମେ ନାନୀର ମୋର କିଛି ସେଠୁ କିଛି କିଣିନୁ। ଦୁଇ ଝିଅ ଯାକ ସବୁ କିଣିଲେ ଯାହା କିଣିବା କଥା। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କାନଫୁଲ, ମୁଦି ସବୁ ଅଛି। କ୍ଲିପ୍ ଦେଖନ୍ତୁ, କ୍ଲଚର୍ ସବୁ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କ୍ଲଚର୍, ବ୍ୟାଣ୍ଡ ସବୁ ତ ସୁନ୍ଦର ସୁନ୍ଦର ଜିନିଷ ଅଛି। ହେଲେ ଦେଖିଲେ ତ ସବୁ କିଣିବା ପାଇଁ ଇଚ୍ଛା ହେଉଛି। ଦେଖନ୍ତୁ, ଏଠି ଲିପଷ୍ଟିକ୍ ଅଛି ଆଉ ସବୁ ଥିଲା, ଆଇଲାଇନର୍ ସବୁ, ଯାହା ଖୋଜିବେ ଆପଣ ସବୁ କିଛି ଥିଲା। ତାପରେ ଯାଇ କପ୍ ପ୍ଲେଟ୍ ଦୋକାନରେ ପହଞ୍ଚିଲୁ। ସେଠି ମଧ୍ୟ କିଛି କିଣାକିଣି କଲେ ନାନୀ କପ୍ ପ୍ଲେଟ୍। ମୁଁ କିଛି କିଣିନି, ମୋର ସବୁ ଥିଲା ତ ମୁଁ ଆଉ କିଛି ଆଣିଲିନି। ଆଉ ଆମ ଝିଅ, ନାନୀ ଏସବୁ କିଣାକିଣି କଲେ। କିଣାକିଣି କଲା ପରେ ଖାଇ ପିଇ ମୌଜ ମସ୍ତି କରି ଘରକୁ ଆସିଲୁ।
ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ମୁଁ ତ ଏଇଟା ବୁଲାବୁଲିର ଭିଡ଼ିଓଟି କରିଛି। ଆଉ ଯାତ୍ରା ମଧ୍ୟ ଦେଖିବାକୁ ଆମେ ଯାଇଥିଲୁ କାହ୍ନା ଭାଇଙ୍କର। ସେ ଭିଡ଼ିଓଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ପାର୍ଟ 2ରେ ସେୟାର କରିବି ଆପଣମାନଙ୍କ ସହିତ। ଆଉ ତାହେଲେ ରହୁଛି ସାଙ୍ଗମାନେ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।